ମୁଁ ବହୁତ ବିକଳାଙ୍ଗ ଅବସ୍ଥାରେ ଅଛି, 90% ଡିଜେବିଲିଟି। ମୋ ଘର ଉପରେ 87 ଜଣ ଘରେ ମୋର ଘର ନମ୍ବର ନାଁ ଥିଲା ସୁଧୀର କୁମାର ପ୍ରଧାନ। 87ଟା କଟି 66ରେ ବି ମୋର ଥିଲା ସୁଧୀର କୁମାର ପ୍ରଧାନ। ତାପରେ 45 ଜଣଙ୍କ ଭିତରେ ମୋର ନାଁ ଥିଲା। ମୋର 2019 20, 2019ରେ ମୋ ଘର ଭାଙ୍ଗି ଯାଇଛି। ଆମେ ପର ଘରେ ଅଛୁ। ଆମକୁ ସରକାରୀ ପାଲ ଖଣ୍ଡେ କି ସରକାରୀ ସହାୟତା ପାଇନୁ। ଆମ ଘର କାଟୁଛନ୍ତି। ସବ୍ କଲେକ୍ଟର ପାଖରେ, BDO ପାଖରେ ମୁଁ ଦରଖାସ୍ତ କରିଛି, କୌଣସି କେହି ଶୁଣୁନାହାନ୍ତି। ଆମର GRS ଉମେଶ କାଟୁଛି ଘର। ଯାହାର ଡବଲ ଡବଲ ଘର ଅଛି, ତାକୁ ଡବଲ ଘର ଦେଇଛି। ମୋର ଘର ମୂଳରୁ ନାହିଁ, ସେଇ ଉମେଶ କାଟୁଛି। ଉମେଶ ଲାଞ୍ଚ ଖୋଜି ଉମେଶ।
କାଟୁଛନ୍ତି?
ମଦ ଦିଅ, ବିୟର ଦିଅ, 10,000 ଟଙ୍କା ଦିଅ। ଉମେଶ ନମ୍ବର ମୁଇଁ କହୁଛି ଆଜ୍ଞା, GRC number ମୁଁ କହୁଛି 9777।
କୋଉ ତାଲିକାରେ ଥିଲା ଆପଣଙ୍କ ନାଁଟା?
ତମର କାହିଁକି କଟିଲେ? କଣ ପାଇଁ? କୋଉ ତାଲିକା ବେସିସ୍ ସେ କାଟିଦେଲେ?
ବିଜୁ ପକ୍କା ଘର ଥିଲା। ବିଜୁ ପକ୍କା ଘର ଥାଇକି ମୋର କାଟି ଦେଇଛନ୍ତି।
କାହିଁକି କାଟିଲେ?
ମୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ମୋର କାଟି ଦେଇଛନ୍ତି। ମୋତେ ଲାଞ୍ଚ ସ୍ୱରୂପ ମାଗିଲେ GRC।
ତମ କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନେଇଥାନ୍ତ, ବିଜୁ ପକ୍କା
ନାଇଁ, ମୋର କୌଣସି ଘର ପାଇନି ଆଜ୍ଞା, କୌଣସି ଘର ପାଇନି ଆଜ୍ଞା। ଯାହାର ଆଜ୍ଞା ଗାଁରେ ଚାରି ଚାରିଟା ଘର ଅଛି, ତାକୁ ପୁଣି ବାପ ପୁଅ ଚାରି ଜଣଙ୍କ ଚାରିଟା ଘର ନାଖେ ଦେଇଛନ୍ତି ଆଜ୍ଞା।
ଆଉ ତମର ବିଜୁ ପକ୍କା ଘର ନା ଥିଲା?
ନା ଥିଲା।
ଘର ମିଳିନି?
ମିଳିନି ଏପର୍ଯ୍ୟନ୍ତ।
କାହିଁକି ମିଳିଲାନି?
କାଟି ଦେଇଛନ୍ତି ସବୁ। ଇଏ ସବୁ ନାଟକ ନାଟକ, ଯୋଉଠି ଲାଞ୍ଚ ଦେଇ ତାର କରି GRC ଏଇ ନମ୍ବର ଟିପିକି।
କେତେ ଟଙ୍କା ମାଗୁଛି?
10,000 ମାଗୁଛି, ବିୟର ମାଗୁଛି, ଇନ୍ କହୁଛି, ଆଉ କ'ଣ?
ତମର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ହେଇଛି ପରା?
କୋଉଟା ତ ପାଇନି ଘର ଆଜ୍ଞା, ଆଉ କୋଉଟା ପାଇବି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତମ ଲିଷ୍ଟ ନାଁ ଅଛି ନା ନାହିଁ?
ନାଇଁ, ସେଟା କଟି ଯାଇଛି।
ସେଟା ବି କଟିଗଲା?
ହଁ।
ସେଟା କିଏ କାଟିଲା?
ସେଇଟା କିଏ କାଟିଲା? ମୁଁ ଇଏ ସବୁ ନାଟକ କରିଥିବେ, ଆଉ କ'ଣ?
ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁଟା କିଏ କାଟିଲା ତମର?
ପ୍ରଧାନମନ୍ତ୍ରୀ ଏବେ ମୁଁ ଦେଇଛି ଦରଖାସ୍ତଟା। ଆଗରୁ ମୋ ବିଜୁ ପକ୍କା ଘର 2017ରୁ ଦିଆହେଇଥିଲା। ଆମର ସନ୍ତୋଷ କୁମାର ସାହୁ BDO ଥିଲେ। ସିଏ କହିଲେ ତ ଲାଞ୍ଚ ମିଞ୍ଚ କାହାକୁ ଦେବନି, ତମର ନେଟ୍ରେ ଘର ଅଛି। 2017ରୁ ଘର ଅଛି। ଏବେ ଘର କଟିଗଲା। 87 ଜଣଙ୍କର ନାଁ ଥିଲା, ସେଇଥିରେ ସୁଧୀର କୁମାର ପ୍ରଧାନ ଥିଲା। ଯେବେ 87ଟା କଟିକି 66 ଜଣଙ୍କର ହେଲା, ସେଇଥିରେ ବି ସୁଧୀର କୁମାର ପ୍ରଧାନ ଥିଲା। ଯେବେ 64ଟା କଟିକି 45 ଜଣ ହେଲା, 45 ଜଣଙ୍କ ନାଁ ଜଣ ମଧ୍ୟରେ ବି ନାଁ ଥିଲା। ବ୍ଲକ RS section ଦେଖିଲି, ମ୍ୟାଡ଼ାମ୍ କହିଲେ ତମ 2017ରେ ଘର ଥିଲା ତମର, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟି ଦେଇଛନ୍ତି।
ଯେ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ତ ଦିଟାକ ଅଲଗା ଅଲଗା ଜିନିଷ।
ଅଲଗା ଯେ ଆଜ୍ଞା, ମୋର କାଟି ଦେଇଛନ୍ତି। ଏଇ ବିଜୁ ପକ୍କା ଥିଲା ଯେ ସେ ଯିଏ RS section ବ୍ଲକରେ କହିଲେ ତମର କାଟି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟି ଦେଇଛନ୍ତି ଘର, ବିଜୁ ପକ୍କା ଘର ତମ ନାଁ ଥିଲା, ଏଇଠି କାଟି ଦେଇଛନ୍ତି।
କହିଥିଲେ ଆପଣଙ୍କୁ ଯେ ଯଦି କିଏ ଲାଞ୍ଚ ମାଗେ ଆପଣ ଜଣେଇବେ, ଆପଣ ଜଣେଇଥିଲେ?
ହଁ, ଲାଞ୍ଚ ମାଗିବନି ମୋତେ କହିଥିଲେ।
ହଁ, ଲାଞ୍ଚ କେହି ମାଗିବେନି କହିଥିଲେ?
ହଁ।
ତାପରେ ଜଣେଇଲେ ଯେତେବେଳେ ଆପଣଙ୍କର ଲାଞ୍ଚ କଣ କହିଲେ BDO?
ମୁଁ ଜଣେଇଥିଲି। କହିଲେ ହଉ ଦେଖିବା। ସେ ବହୁତ BDO ବି ଟ୍ରାନ୍ସଫର୍ ହେଇଗଲେଣି।
ଆଚ୍ଛା, ଏ ନେଇ ଅଭିଯୋଗ କୋଉଠି କଣ କରିଛ?
ଏବେ ଅଭିଯୋଗ କରିକି ଆମର ସବ୍ କଲେକ୍ଟର ତରୁଣ ସେନା, ଆଠମଲ୍ଲିକ ଉପଜିଲ୍ଲାପାଳ ତରୁଣ ସେନା, ସବ୍ କଲେକ୍ଟର BDO ସୌଭାଗ୍ୟ ବେହେରା, ତାଙ୍କଠି ବି ଜଣେଇଛି। କଲେକ୍ଟର ସିଦ୍ଧାନ୍ତ ସ୍ୱାଇଁ ପାଖରେ ମୁଁ ଜଣେଇଯିବି। ସିଏ କହିଲେ ଦେଖିବେ। ଏମିତି ବାଲା ସବୁ ଠକି ଚାଲିଛି ଆଜ୍ଞା। ବହୁତ ଦୁଃଖ କଷ୍ଟ ଆଜ୍ଞା ଅଛି। ପର ଘରେ ବି ମୁଣ୍ଡ ଗେଞ୍ଜୁଛି ଆଜ୍ଞା।
କିଏ କିଏ, କେତେ ଜଣ ଆପଣଙ୍କ ପରିବାର ଅଛନ୍ତି?
ମୋର ପୁଅ ଟିକେ ଆଜ୍ଞା, ଆଉ ମୋ ସ୍ତ୍ରୀ, ମୁଁ।
ତିନି ଜଣ।
ଆଜ୍ଞା।
କଣ କରୁଛନ୍ତି କାମ?
ସେ କିଛି କାମ କରୁନି ଆଜ୍ଞା।
ଆପଣ କଣ କରୁଛନ୍ତି?
ମୁଁ ଏ ବାରିଘର ସଫାସଫି, ମାଳି କାମ କରେ। ଦିନେ ହେଲେ ଦିନ ନାହିଁ, ଏଇ କାମ କରେ ସବୁ ଆଜ୍ଞା। ଘରୁ ରାଗିକି ଘରୁ ଆସି ଯାଇରି ଘର ମିଳିଲାନି। ଏଇ ଯେଉଁ 15 ଦିନ ଭିତରେ ଘର ସବୁ କାଟି ଦେଇଛନ୍ତି। ଏଇ GRC ନମ୍ବରଟା ମୁଁ ଟିକେ ଦେବି ଆଜ୍ଞା।
ଏବେ ସ୍ତ୍ରୀ ପିଲା ଆପଣଙ୍କର କୋଉଠି?
ମୋ ପୁଅ ଆଜ୍ଞା ତା ମାମୁଁ ଘରେ ପଢ଼ୁଛି, ମୋ ସ୍ତ୍ରୀ ଆମ ଘରେ।
ଆପଣଙ୍କ ତ ଘର ନାହିଁ, କୋଉଠି ଏବେ ଅଛନ୍ତି ସେ?
ଆମେ ଯେଉଁ ପର ଘରେ ଅଛୁ, ସେଇ ଘରେ ମୋ ସ୍ତ୍ରୀ ରହୁଛି ଆଜ୍ଞା।
କେବେ CM grievance ଯାଇକି ଅଭିଯୋଗ କରୁନାହାନ୍ତି?
ସିଏ ଗ୍ରିଭାନ୍ସ ପାଖରେ ଆଉ ଦେଇଥିଲି, ବାହାରୁ ତ ଛାଡ଼ୁନାହାନ୍ତି ଆଜ୍ଞା, ଆଉ କ'ଣ କରିବି?
କଣ ବାହାରୁ ଛାଡ଼ୁନାହାନ୍ତି?
ପୋଲିସ ଏଠୁ ଛାଡ଼ୁନାହାନ୍ତି ଯିବା ପାଇଁ ଆଉ।
ଗ୍ରିଭାନ୍ସ ଛାଡ଼ୁନାହାନ୍ତି?
ମୁଁ ଗ୍ରିଭାନ୍ସରେ ଘରୁ ଜଣେ ଆମର ବ୍ଲକ ଚେୟାରମ୍ୟାନ୍ ଥିଲା।
ଗ୍ରିଭାନ୍ସ ଯାଇକି ଅଭିଯୋଗ ଦେଇଛନ୍ତି? ଆପଣଙ୍କ ଆପ୍ଲିକେସନ ଦେଇଛନ୍ତି?
ଆପଣ ଡାକରେ ଛାଡ଼ା ହେଇଛି ଆଜ୍ଞା। ଗ୍ରିଭାନ୍ସର ଡାକରେ ଆମ ବ୍ଲକ ଚେୟାରମ୍ୟାନ୍ ଜଣେ ସେ ଛାଡ଼ିଛନ୍ତି।